ପୁଣି ଉଠିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ। ହ୍ୟୁମାନ ସାଗର ହଜାରେ ହୃଦୟର ନାୟକ, ଓଡ଼ିଶା ସବୁଦିନ ପାଇଁ ହରାଇଥିବା ଖଣ୍ଡେ ହୀରା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ପରପାରିକୁ ଯିବାକୁ ୟା ଭିତରେ ପାଖାପାଖି 25 ଦିନ ବିତିଗଲାଣି। ହେଲେ ଏବେ ବି ତାଙ୍କୁ ଝୁରୁଛି ମାଟି, ଝୁରୁଛି ଗାଁ, ଝୁରୁଛି ଓଡ଼ିଶା ଆଉ ଝୁରୁଛନ୍ତି ପ୍ରଶଂସକ। ତାଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ସାଥୀ କଳାକାର। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ଦାବି କରି କିଛି ସ୍ଥାନରେ ଏତଲା ଦିଆଯାଇଥିବା ବେଳେ ତାଙ୍କ ସାଥୀ କଳାକାର ତଥା ହ୍ୟୁମାନଙ୍କ ଗୁରୁ ପଙ୍କଜ ଜାଲ କହିଛନ୍ତି, ତାଙ୍କ ମା ସାମ୍ନାକୁ ଆସିବା ଦରକାର। ଯଦି ହ୍ୟୁମାନଙ୍କ ମା ପୁଅର ହତ୍ୟା ଅଭିଯୋଗ କରି ଥାନାରେ ଏତଲା ଦେବେ, ତାହେଲେ ନିଶ୍ଚୟ ତଦନ୍ତ ହେବ। ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ ବୋଲି କହିଛନ୍ତି କଣ୍ଠଶିଳ୍ପୀ ତଥା ହ୍ୟୁମାନ ସାଗରଙ୍କ ଗୁରୁ ପଙ୍କଜ ଜାଲ।
Bureau report, Harshika media.